ୟାର ମୁଁ ଦେଖୁଛି ନବୀନ ପଟ୍ଟନାୟକ ଠିଆ ଠିଆ ଅନେଇକି ଯାଉଛନ୍ତି। ଏ ଆକ୍ସନ ନେବା ଦରକାର ନାହିଁ। ଅଜୟ କୁମାର ଖାଲି ଅନେଇ ଦବ, ନବୀନ ବାବୁ ନିଜେ ଢଳି ପଡ଼ିବେ, କିଛି ଅସୁବିଧା ହବନି।
2-4 ମାସ ପରେ ଆମେ ଦେଖିବା ସାଧାରଣ ୟା ଭିତରେ ଗୋଟେ ଯୋଉ ପ୍ରଭାରୀ।
ଏଇଟା ବଢିଆ ହେଇଛି ନା, ଏଇ ଟାଇମରେ ଚେଞ୍ଜ ହେଇଛି। ଏ ବଢିଆ ହେଇଛି, ଏଇଟା ବଢିଆ ହେଇଛି। ଆଏ ଦେଖୁଛ, କଂଗ୍ରେସ ଦଳକୁ ସଜାଡ଼ିବା ପାଇଁ ନିଜ ଭଉଣୀକି କାଢ଼ିଦେଲେ ସେ ପ୍ରିୟଙ୍କାକୁ ଇପୁରୁ ବହୁ ଜାଗାରେ କାଢ଼ି ସାରିଲେଣି। ଆମ ମନ ଦୁଃଖ ନୁହଁ, ଭକ୍ତ ଭାଇଟାକୁ ଆମର କାଢ଼ି ଦେଇଛନ୍ତି। ଭକ୍ତ ଭାଇ ରହିଲେ 20-30 ବର୍ଷ, ଏମାନେ ସବୁ ରହିଲେଣି 20 ବର୍ଷ। ରୁହନ୍ତୁ, ନୂଆ ଲୋକ ଦାୟିତ୍ୱ ନିଅନ୍ତୁ, ଆମକୁ ସଂଗଠିତ କରନ୍ତୁ।
ଆଜି କଣ ଆଲୋଚନା ହେଉଛି, ବିଶୃଙ୍ଖଳିତ ନେତାଙ୍କୁ ଛାଟ ମାରିବେ ଅଜୟ କୁମାର।
ଆହୁରି ଭଲ, ଭାରି ଭଲ। ଯେଉଁମାନେ ବିଶୃଙ୍ଖଳିତ ଥିବେ, ଛାଟ କ'ଣ ବିଲକୁଲ କାଢ଼ିଦେବା ଦରକାର।
ବିଶେଷ ସଭାପତି ପରିବର୍ତ୍ତନ ହେବ ବୋଲି
ଏ ନାଇଁ ନାଇଁ, ମୁଁ ତ ଦିଲ୍ଲୀରେ ଶୁଣୁନି କିଛି ନାହିଁ। ଆମେ ରାହୁଲ ଗାନ୍ଧୀ ସହିତ ଯେତେବେଳେ କଥା ହେଲୁ, ରାହୁଲ ଗାନ୍ଧୀ ଖଗଡ଼େଙ୍କ ସହିତ କଥା ହେଲୁ, ଯେଉଁ ଗ୍ରୁପ୍ ଆମେ କହିଲୁ, ଆଜ୍ଞା ଆପଣ ଏଥର 75 ବର୍ଷର ଯୁବକମାନଙ୍କୁ ଟିକେଟ୍ ଦିଅନ୍ତୁ, ଏମ୍ପି ଆଉ ଏମ୍ଏଲ୍ଏ ପୁଅ ଝିଅଙ୍କୁ। ଦ୍ୱିତୀୟ 75% ଏଜ୍, ମାନେ 75% ୟଙ୍ଗ ମାସକୁ ଦିଅ ଏମ୍ପି ଏମ୍ଏଲ୍ଏ। ଦ୍ୱିତୀୟ, ନିହାତି କମରେ ଏଇ ମାସ ଶେଷ, ଜାନୁଆରୀ ଶେଷ, ଭୁବନେଶ୍ୱର ଗୋଟେ ପବ୍ଲିକ ମିଟିଂ ଆମକୁ ଆସି ଦିଅନ୍ତୁ। ପ୍ରିୟଙ୍କା ଜି ଚାଲନ୍ତୁ, ଖଗଡ଼େ ଜି ଆପଣ ଚାଲନ୍ତୁ।
ଓକେ ସୁରାଇ, ଆଜି ଆପଣଙ୍କୁ ଡକାହେଲାନି ପଥ ଉତ୍ସବରେ କାହିଁକି?
ଏଗୁଡ଼ା ଅତି ଅନ୍ୟାୟ କରାଯାଇଛି। ଏ ନବୀନ ବାବୁ, ଏ ଚିଫ ସେକ୍ରେଟାରୀ ପ୍ରଦୀପ ଜେନା, ଏ ସୁରେଶ ମହାପାତ୍ର, ଗେଞ୍ଜି ହେଇପାରେ ତମେ ରହିଛ ପଛରେ, ତମକୁ ସାଧାରଣ ଜ୍ଞାନ ନାହିଁ। ମ୍ୟୁନିସିପାଲିଟିର ଗୋଟେ ମେମ୍ବର ହେଉଛି ଜଟଣୀ ଏମଏଲଏ, ଚାରିଟା ରହିଛି ଆମର। ଏ ପଥ ଉତ୍ସବକୁ ଆମକୁ ନିମନ୍ତ୍ରଣ ନାହିଁ। ତମ ବାବାଙ୍କ ପଇସା, ତମ ଜେଜିଙ୍କ ପଇସା ତମେ ଖର୍ଚ୍ଚ କରି ପକାଉଛ। ଏ ଭୁବନେଶ୍ୱର ଓଡ଼ିଶାବାସୀଙ୍କ ଜନସାଧାରଣଙ୍କ ପଇସା। ସବୁ ଦଳକୁ ଡାକିବା, ଏମ୍ପିକି ଡାକିବନି? ସେ ପ୍ରତିନିଧି ନୁହଁ? ଜଟଣୀ ଏମଏଲଏ ନୁହଁ?
ଆପଣଙ୍କୁ କାହିଁ ଡାକିବେ?
ଏମଏଲଏ ହିସାବରେ ଡାକିବେ, ମ୍ୟୁନିସିପାଲିଟି କର୍ପୋରେସନ ମେମ୍ବର ହିସାବ ଦୟାରେ ନୁହଁ। ତାଙ୍କ ଜେଜେଙ୍କ ପଇସା, ତାଙ୍କ ବାପାଙ୍କ ପଇସା, ତାଙ୍କରି ଲୋକକୁ ଡାକିବେ। ଏ ଅଫିସର ଗୁଡ଼ା ନୁଙ୍ଗୁଡ଼ା କ'ଣ କରୁଛନ୍ତି?
ବିଏମସି କ'ଣ କରୁଛି?
ଏ ନୁଙ୍ଗୁଡ଼ା ଅଫିସର କ'ଣ କରୁଛନ୍ତି? ହଁ, ନୁଙ୍ଗୁଡ଼ଉଛ ରେ, ହକ୍ ଚଳେଇ ଦେଉଛ ଏମ୍ପିର ଏମଏଲଏ। ତେଣୁ ଦୁଃଖଦାୟକ ଘଟଣା।
Mayor, commissioner.